ପଞ୍ଚାୟତକୁ ଆସୁଥିବା ସରକାରୀ ଅନୁଦାନକୁ କାର୍ଯ୍ୟ ନକରି ହଡ଼ପ। କେବଳ କାଗଜପତ୍ରରେ କାର୍ଯ୍ୟ ଦର୍ଶାଇ ଚଳୁ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଁ କରିଥିବା ଶବ ଗିଳାମାନେ ଏକାଥରକେ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଗିଳି ଦେଇଥିବା ହୋଇଛି ଅଭିଯୋଗ। ଆପଣମାନେ ଭାବୁଥିବେ କିଏ ସେ କରିତ କର୍ମା ଭଦ୍ର ବ୍ୟକ୍ତି, ତେବେ ଶୁଣୁନାହାନ୍ତି।
ଆଜ୍ଞା ନମସ୍କାର ସାର୍, ସିଙ୍ଗି ସରପଞ୍ଚ କହୁଛି।
କୁହନ୍ତୁ ସରପଞ୍ଚ ବାବୁ।
ସାର୍, ଆପଣ ତ ଜାଣିଛନ୍ତି ଇଲେକ୍ସନରେ କଣ କେତେ ଖର୍ଚ୍ଚ ହେଇଛି, ପୁରା ଦୋବାଳିଆ ହେଇଯାଇଛି ସାର୍। ଆପଣ ଯଦି ଚାହିଁବେ ଟିକେ ଆଡଜଷ୍ଟ ହୋଇପାରନ୍ତା।
ହଁ, ଠିକ ଅଛି ଯେ, ହେଲେ କହୁନାହାନ୍ତି କଣ କରିବାକୁ ପଡ଼ିବ?
ସାର୍, ଆପଣ କଣ କହିବି ଆଉ ସାର୍, ଆପଣ ଯଦି ଦୁଇ ତିନୋଟି ବିଲ୍ ଟିକେ ପାସ୍ କରିଦେବେ ତାହେଲେ କିଛି ଆଡଜଷ୍ଟ ହୋଇଯାଆନ୍ତା।
ଠିକ ଅଛି, ମୁଁ ଦେଖିବି, ହେଲେ ଯାହା ହେଲେ 50-50, ବୁଝିଲ ସରପଞ୍ଚ ବାବୁ?
ସାର୍, ଏ କଥା କଣ ଆପଣଙ୍କୁ କହିବାକୁ ପଡିବ? ଆପଣ ତ ଖାଲି ବିଲ୍ ଉପରେ ମୋହର ମାରିଦେଲେ ହେଲା ଆଉ।
ଠିକ ଅଛି, ଠିକ ଅଛି ସରପଞ୍ଚ ବାବୁ।
ଶୁଣିଲେ ତ ସରପଞ୍ଚ ଆଉ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ କେମିତି ହଡ଼ପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ହେରାଫେରି ଉପରେ ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଆଜ୍ଞା, ଅଭିଯୋଗ ହେଉଛି ଏଇଆ ଯେ ସରକାରଙ୍କର ବିଭିନ୍ନ ଯୋଜନା ହେଇଛି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପଞ୍ଚାୟତର ଉନ୍ନତିକରଣ ପାଇଁ। ମାତ୍ର ଏଇ ଯେଉଁ ଉନ୍ନତିକରଣ ପାଇଁ ଯେଉଁ ବିପୁଳ ପରିମାଣ ଅର୍ଥ ଅଛି, ଆମ ପଞ୍ଚାୟତରେ ହଡ଼ପ କରାଯାଇଛି, ଯେଉଁଟା ହରଲୁଟ କହୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଆପଣ ଯେଉଁ ଜାଗାରେ ଛିଡ଼ା ହେଇଛନ୍ତି, ଏଇ ଜାଗାରେ ଆପଣ ଦେଖନ୍ତୁ, ଏକ୍ସାଭେସନ୍ ମଡ଼େଲ ଟ୍ୟାଙ୍କ ଯେଉଁ ଘଟଣାଟି ହେଇଛି ଯେ ସେ ପଇସା ଉଠା ହେଇଛି, ସେ ପଇସାର କୌଣସି ପ୍ରକାର ସଦୁପଯୋଗ ନାହିଁ କି ପୋଖରୀ ମଧ୍ୟ ଏଠି ନାହିଁ। ଆଉ ଦ୍ୱିତୀୟ ହେଉଛି ଅମୃତ ସରୋବର କାର୍ଯ୍ୟଟି ଆରମ୍ଭ ହେଇଥିଲା, 20ରୁ 30ଟି ମାଟି କେବଳ ଖୋଳାଯାଇଛି ଟ୍ରାକ୍ଟର ଆଉ ଜେସିବି ସାହାଯ୍ୟରେ, ତାପରେ ମଧ୍ୟ ପଇସା ଉଠାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି ସେ ପଇସା।
ଟଙ୍କାରେ କୁହନ୍ତୁ।
ପଇସା ହେଉଛି ଲକ୍ଷାଧିକ, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇଛି ଗୋଟେ ଗୋଟେ ଉପରେ। ତେଣୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେ ପଇସାର ପରିମାଣ ଆପଣଙ୍କୁ ଜଣେଇବି।
ପ୍ରୁଫ୍ ଅଛି?
ନିଶ୍ଚିତ ସମସ୍ତ।
ଆଉ କ'ଣ ସବୁ ଅଭିଯୋଗ ଅଛି କୁହନ୍ତୁ।
ଆଉ ହେଉଛି ରାସ୍ତା ମଧ୍ୟ ଆପଣମାନଙ୍କର ମୁକ୍ତେଶ୍ୱର, ଆମର ଯେଉଁ ପଞ୍ଚାୟତର ମୁକ୍ତେଶ୍ୱର ଠାରୁ ସିଙ୍ଗିରି ଜିପି ପର୍ଯ୍ୟନ୍ତ ସିଏ ଗୋଟେ ରାସ୍ତା, ଯାହା ଉପରେ 2,20,000 ଟଙ୍କା ଉଠାଯାଇଛି। ସେଥିରେ ଗୋଟେ ଝୁଡ଼ି ମାଟି ବି ପଡ଼ିନି ଆଜ୍ଞା। ଆପଣମାନେ ଦେଖିବେ, ଚାଲନ୍ତୁ ଭିଜୁଆଲ୍ ନିଅନ୍ତୁ ଯେ ଗୋଟେ ଝୁଡ଼ି ମାଟି ପଡ଼ିନାହିଁ, ଯେଉଁଟା ବର୍ଷା ଦିନେ ଜଙ୍ଘେ ଜଙ୍ଘେ ପାଣି ହେଇଯାଉଛି ଆଣ୍ଠୁ ଉପରକୁ। ମାତ୍ର ସେଥିରେ କୌଣସି ପ୍ରକାର ଉନ୍ନତି ନାହିଁ, ବରଂ ସେ ପଇସାଟାକୁ ଆତ୍ମସାତ କରାଯାଇଛି। ସେ ସମୟର ଭିଏଲ୍ଡବ୍ଲ୍ୟୁ ଆଉ ତାଙ୍କ ସହିତ ଯେ ସମ୍ପୃକ୍ତ ଏକ୍ଜିକ୍ୟୁଟିଭ୍ ଜେଇ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ମୁଁ ଚାହିଁବି ଏ ଜିନିଷକୁ ତଦନ୍ତ ସାପେକ୍ଷ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏଠି ପିସି ଦେଲେ କଳାକୁ ଧଳା କରିବାକୁ ବାବୁମାନେ ମହାରଥୀ ହାସଲ କରିଛନ୍ତି, ଯାହାର ଉଦାହରଣ ହେଉଛି ଏହି ପଞ୍ଚାୟତ। କେଉଁଠି ରାସ୍ତା ନକରି ଟଙ୍କା ହଡ଼ପ ତ କେଉଁଠି ମଡେଲ ଟ୍ୟାଙ୍କ ନାମରେ ହରିଲୁଟ୍, କେଉଁଠି ପୋଖରୀ ଖନନ କରିବାକୁ କହି ତାକୁ ପୋତା ଯାଇଛି ତ ଯାହା ଜଳ ଜଳ କରି ଦୁର୍ନୀତି ହୋଇ ଦେଖାଯାଉଛି। ସେପଟେ ସରପଞ୍ଚ କହିଛନ୍ତି ଯେ ଏହା ଭିତ୍ତିହୀନ, ଯଦି ତଦନ୍ତ କରାଯିବ ମୁଁ ନିଜେ ମଧ୍ୟ ସହଯୋଗ କରିବି।
ନାଇଁ, ଏ ଯେଉଁ ଅଭିଯୋଗ ଆସିଛି ଭିତ୍ତିହୀନ, ଆର କୌଣସି ସତ୍ୟାସତ୍ୟ ନାହିଁ। ନାଇଁ, ଅମୃତ ସରୋବର ଆପଣ ମାନେ କୋଶ୍ଚିନ୍ର ଆନ୍ସର୍ କୋଶ୍ଚିନ୍ ହେବା କଥା ନୁହେଁ। ବଡ଼ ଦୁଃଖର ସହିତ ଆପଣଙ୍କର ସହଯୋଗ ସାଧାରଣ ଲୋକଙ୍କର ଆଉ ସମାଜର ଉନ୍ନତି ପାଇଁ ଆପଣ ଲାଗିଛନ୍ତି। ଅମୃତ ସରୋବର କେତେ ଟଙ୍କା ଅର୍ଥ ସାଙ୍କସନ୍ ହେଇଛି, କେତେ ଉଠାଣ ହେଇଛି, ତା ବିଷୟରେ ଆପଣଙ୍କୁ ଅବଗତ ଅଛି କି ନାହିଁ ମୁଁ ଜାଣିନି। ଯେତିକି ଅମୃତ ସରୋବର ଆମେ ଏ ବର୍ଷରେ ହାତକୁ ନେଇଥିଲୁ, ସେତିକି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ଆଉ ରାସ୍ତାଘାଟ ଏମିତି ପଞ୍ଚାୟତରେ ଏବେ ଦେଖିବାକୁ ଗଲେ ଆର୍ଥିକ ବର୍ଷକୁ ମିନିମମ୍ 2 କୋଟିରୁ ଉର୍ଦ୍ଧ୍ୱ ହେଲେ ଯାଇ ରାସ୍ତାଘାଟ ସମ୍ପୂର୍ଣ୍ଣ ହେବ। ଆର୍ଥିକ ଯାହା ଆମକୁ ମିଳୁଛି, ପଞ୍ଚାୟତ ଆମର ବଡ଼ ପଞ୍ଚାୟତ, ସେଥିପାଇଁ ସଫିସିଏଣ୍ଟ ହେଉନାହିଁ। ନାଇଁ, କିଛି ସେଥିରେ କିଛି ସତ୍ୟାସତ୍ୟ ନାହିଁ। ସବୁକିଛି ଅଭିଯୋଗର ତଦନ୍ତର ସାମ୍ନା କରିବାକୁ ମୁଁ ପ୍ରସ୍ତୁତ, ଯେତେ ପ୍ରକାର ତଦନ୍ତ ସଂସ୍ଥା ଅଛି ଭାରତରେ।
ଦଳୀୟ ଆଧାରରେ ଆପଣଙ୍କୁ ଅସହଯୋଗ କରାଯାଉଛି?
ସେମିତି କାହିଁ ମୋତେ କିଛି ମେହସୁସ ହେଉନି। ଦଳୀୟ ଏଠି ମୁଁ ଗୋଟେ ଦଳର ହେଲେ ବି ଅପୋଜିସନ୍ ମାନେ ଆଉ ଗୋଟେ ଦଳ ଏଠି ଶାସନରେ ଥିବା ସମୟରେ ବି ସେମିତି କୌଣସି ପ୍ରକାର ମୋତେ ଅସୁବିଧାରେ କାହିଁ ମୁଁ ଫିଲ୍ କରିନାହିଁ। ନାଇଁ, କାହିଁ ସେମିତି ପଞ୍ଚାୟତବାସୀ, ଆପଣ ତ ପ୍ରଥମ ଥର ଆସିଲେ, କାହିଁ ଏମିତି ଅଭିଯୋଗ କେବେ ମୁଁ ଶୁଣିନି କି ମୋ ପାଖକୁ କେହି ଆସିନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଏ ତ ଜାଣିବାକୁ ପାଇଲି।
ତ ଘଟଣାଟାକୁ ଆପଣ କ'ଣ
ନା, ଘଟଣାଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ତ ଆପଣଙ୍କୁ କ୍ଲିଅର୍ କରିଦେଉଛି, ଭାରତରେ ଯେତେ ସଂସ୍ଥା ଅଛି ତଦନ୍ତକାରୀ ସଂସ୍ଥା, ମୁଁ ସବୁଥିରେ ସାମ୍ନା କରିବାକୁ ପ୍ରସ୍ତୁତ ଅଛି।
ଅନ୍ୟପଟେ ବିଡିଓ ମିନତୀ ଜଗଦେବ ତାଙ୍କ ପୁରୁଣା ଡାଇଲଗ ଶୁଣେଇ ଚିରାଚରିତ ଢଙ୍ଗରେ ଯାହା ସବୁବେଳେ କୁହନ୍ତି, ତଦନ୍ତ ହେବ।
ଯେଉଁ ଅଭିଯୋଗ ଉଠିଛି ବୋଲି ଆପଣମାନେ ବର୍ତ୍ତମାନ ମୋ ନଲେଜକୁ ଆଣିଲେ, ନିଶ୍ଚିତ ଭାବରେ ମୁଁ ତାକୁ ଇନକ୍ୱାରି କରେଇବି। କିନ୍ତୁ କାମ କିଛି ହେଇନି ସେମିତିଆ ନୁହେଁ, ସବୁ ପ୍ରୋଜେକ୍ଟରେ କାମ କରାହେଇଛି। ଆଉ ଚାରିଟା ପ୍ରୋଜେକ୍ଟ ଆପଣ ବର୍ତ୍ତମାନ କହୁଥିଲେ, ମୁକ୍ତେଶ୍ୱର ମହାଦେବ, ମା ବୁଢ଼ୀ ଜାଗୁଳେଇ ଟ୍ୟାଙ୍କ, ଗୋପୀନାଥ ଛକ ଟୁ କୀର୍ତ୍ତନ ମଣ୍ଡପ, ଦହିସାହି ମଡ଼େଲ ଟ୍ୟାଙ୍କ, ସବୁଥିରେ କାମ ହେଇଛି। ନା, ସେଭଳି ଯଦି ହେଇଥିବ ତାହେଲେ ଇନକ୍ୱାରି କରାଯିବ। ଯଦି ମାନେ ମୋ ପାଖରେ ତ 34ଟା ପଞ୍ଚାୟତ ରହୁଛି, 34ଟା ପଞ୍ଚାୟତ, ଏ ଗୋଟେ ପଞ୍ଚାୟତରୁ ତ ପୁରା ଏକଦମ ଫୋକସ୍ ଦେବିନି, ଦେଇପାରୁନି। ତେଣୁ ଅଲଗା ମୋର ଷ୍ଟାଫ୍ ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଜେଇ ଅଛନ୍ତି, ଏଇ ଅଛନ୍ତି। ଆଉ ଯଦି ସେଭଳିଆ ଅଭିଯୋଗ ଅଛି ତାହେଲେ ଆମେ ଇନକ୍ୱାରି କରେଇବୁ। ପ୍ରକୃତରେ ଯଦି ସତ୍ୟାସତ୍ୟ ମାନେ ଜଣାପଡ଼େ ଏମିତି ମାନେ କିଛି ସେଠି ଫ୍ରଡ଼୍ ହେଇଛି ବୋଲି, ତାହେଲେ ଇନକ୍ୱାରି ଅନୁସାରେ ପଦକ୍ଷେପ ନିଆଯିବ। ଯିଏ ମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
Bureau report, V News Odia.